ଥାନା ଆଇଆଇସି ତପନ ନାହକ ନିଲମ୍ବିତ। ଗତକାଲିଠାରୁ ଏସ୍ପି ଅଫିସରେ ତାଙ୍କୁ ପଚରାଉଚରା କରାଯାଉଥିଲା। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ନିଲମ୍ବିତ ହୋଇଛନ୍ତି ଆଇଆଇସି। ଆଇଆଇସି ଡାକ୍ତରୀ ମାଇନା ତାଙ୍କର ମଧ୍ୟ କରାଯାଇଛି। 164 ଧାରାରେ ମହିଳା ହୋମଗାର୍ଡଙ୍କର ବୟାନ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। କୁଜଙ୍ଗ ଥାନା ଆଇଆଇସି ତପନ ନାହକ ନିଲମ୍ବିତ ହୋଇଛନ୍ତି। ଗତକାଲିଠାରୁ ଏସ୍ପି ଅଫିସରେ ତାଙ୍କୁ ପଚରାଉଚରା ଜାରି ରହିଥିଲା। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ସେ ନିଲମ୍ବିତ ହୋଇଛନ୍ତି। ଆଜି ଆଇଆଇସିଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି ଏବଂ ଅଧିକ ମଧ୍ୟ 164 ଧାରାରେ ମହିଳା ହୋମଗାର୍ଡଙ୍କର ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ନିଲମ୍ବିତ ହୋଇଛନ୍ତି କୁଜଙ୍ଗ ଥାନା ଆଇଆଇସି ଏବଂ ଗତକାଲିଠାରୁ ଏସ୍ପି ଅଫିସରେ ତାଙ୍କୁ ପଚରାଉଚରା କରାଯାଉଥିଲା। ଆଜି ଆଇଆଇସିଙ୍କର ଡାକ୍ତରୀ ମାଇନା କରାଯାଇଛି। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି ମହିଳା ହୋମଗାର୍ଡଙ୍କର ଏବଂ ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ନିଲମ୍ବିତ ହୋଇଛନ୍ତି କୁଜଙ୍ଗ ଥାନା ଆଇଆଇସି ତପନ ନାହକ। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ବୟାନ ରେକର୍ଡ। ଆଜି ଆଇଆଇସିଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ନିଲମ୍ବିତ ହୋଇଛନ୍ତି କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ଗତକାଲିଠାରୁ ଏସ୍ପି ଅଫିସରେ ତାଙ୍କୁ ପଚରାଉଚରା ଜାରି ରହିଥିଲା। ଆଜି ତାଙ୍କୁ ନିଲମ୍ବିତ କରାଯାଇଛି। ଆଜି ଆଇଆଇସିଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ ହୋଇଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଛି ବୟାନ ରେକର୍ଡ। କୁଜଙ୍ଗ ଥାନା ଆଇଆଇସି ତପନ ନାହକ ନିଲମ୍ବିତ ଏବଂ ଗତକାଲିଠାରୁ ତାଙ୍କୁ ଏସ୍ପି ଅଫିସରେ ପଚରାଉଚରା କରାଯାଉଥିଲା। ଆମେ ଆପଣଙ୍କୁ ସସ୍ପେନ୍ସନର ଫଟୋ ମଧ୍ୟ ଦେଖାଉଛୁ। ଏସ୍ପି ଅଫିସରେ ପଚରାଉଚରା କରାଯାଉଥିଲା ଆଇଆଇସି ତପନ ନାହକଙ୍କୁ ଏବଂ ତାଙ୍କୁ ଆଜି ନିଲମ୍ବିତ କରାଯାଇଛି। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ଆଇଆଇସିଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ଟିକେ ସବିଶେଷ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗତକାଲିଠାରୁ ବନ୍ଦିତା ଏ ଘଟଣାକୁ ନେଇକି ରାଜ୍ୟ ତମାମ ଚର୍ଚ୍ଚା ଜାରି ରହିଥିଲା ଏବଂ ବିଶେଷ କରି ପୋଲିସ ବିଭାଗ ନିନ୍ଦିତ ହୋଇଥିଲା। ତପନ ନାୟକଙ୍କୁ ନେଇକି ଗତକାଲି ପଚରାଉଚରା ମଧ୍ୟ କରାଯାଇଥିଲା ଏସପି ଜଗତସିଂହପୁରଙ୍କ ଅଫିସରେ। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇଛି ଓଡ଼ିଶା ପୋଲିସ ଏବଂ ଡିଜିପି ଅଳ୍ପ ସମୟ ତଳେ ତାଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି। ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ସେ ଚିଠିରେ ରହିଛି, ଯାହାକି ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଛି। ଗୋଟେ ହେଉଛି ସେ ଗ୍ରସ୍ ମିସକଣ୍ଡକ୍ଟ କରିଥିଲେ ଏବଂ ଆଉ ଗୋଟେ ହେଉଛି ତାଙ୍କ କ୍ଷମତାର ପାୱାରର ମିସୟୁଜ କରିଥିଲେ, ଅର୍ଥାତ ଅସଦାଚରଣ ଏବଂ ତାଙ୍କର କ୍ଷମତାର ଅପବ୍ୟବହାର କରିଥିଲେ। ଦୁଇଟି କାରଣ ପାଇଁ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ, ଅର୍ଥାତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଡିଜିପି ଗ୍ରହଣ କରିଛନ୍ତି ବା ପୋଲିସ ମୁଖ୍ୟାଳୟ ଗ୍ରହଣ କରିଛି। ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଏଇ ନିଲମ୍ବନ ପିରିୟଡ ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ରହିବ ବା ଯେ ପର୍ଯ୍ୟନ୍ତ ବଳବତ୍ତର ରହିବ, ସେ ପର୍ଯ୍ୟନ୍ତ ସେ ସେଣ୍ଟ୍ରାଲ ରେଞ୍ଜ ଡିଆଇଜିଙ୍କ ପାଖରେ ଏଠି ଉପସ୍ଥିତ ରହିବେ ବା ତାଙ୍କୁ ଜବାବ ଦେଇ ତାଙ୍କ ପାଖରେ ରହିବ। ତେଣୁ ଏଇ ଘଟଣା ବର୍ତ୍ତମାନ ଗୋଟେ ଦିଗ କଥାକୁ ସ୍ପଷ୍ଟ କରିଦେଉଛି, କେଉଁଠି ନା କେଉଁଠି ତଦନ୍ତ ହୋଇଛି। ତଦନ୍ତରେ ପ୍ରାଇମା ଫେସି ଏଭିଡେନ୍ସ ମିଳିସାରିଛି ଯେ ଯୋଉ ମହିଳା ହୋମଗାର୍ଡ ଜଣକ ଅଭିଯୋଗ କରିଥିଲେ ଜଗତସିଂହପୁର ଥାନାରେ ଥିବା ବେଳେ ତାଙ୍କ ସହିତ ତତ୍କାଳୀନ ଜଗତସିଂହପୁର ଥାନା ଅଧିକାରୀ ତଥା ବର୍ତ୍ତମାନର କୁଜଙ୍ଗର ସେ ଥାନା ଅଧିକାରୀ ଥିଲେ ତପନ ନାୟକ, ତାଙ୍କୁ ଶାରୀରିକ ଭାବେ ଶୋଷଣ କରିଥିଲେ। ଏକଥା ପ୍ରୁଭ ହେଇଯାଇଛି, ପ୍ରମାଣ ମିଳିସାରିଛି, ଯାହାଫଳରେ ସସ୍ପେଣ୍ଡ କରାଯାଇଛି। ତେବେ ସବୁଠୁ ବଡ କଥା ହେଲା, ଯୋଉ ମକଦ୍ଦମା ବା ଯୋଉ ମାମଲାଟି ଜଗତସିଂହପୁର ଥାନାରେ ରୁଜୁ ହେଇଛି, କାର୍ଯ୍ୟାନୁଷ୍ଠାନ ସେଥିରେ କଣ ହେଉଛି ଯାହା ଆପାତତଃ ଜଣାପଡୁଛି ଏବଂ ଆମର ଯାହା ସୋର୍ସ ଅଛି ପୋଲିସ ମୁଖ୍ୟାଳୟରେ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଜି ହୁଏତ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗିରଫ ତାଙ୍କ ଦର୍ଶାଯିବ ଏବଂ ଆଜି ସନ୍ଧ୍ୟାରେ ଗିରଫ ଦର୍ଶାଇଲେ ଆସନ୍ତାକାଲି ହୁଏତ ଭୋରୁ ଭୋରୁ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅପେକ୍ଷା ରହିଛି ପୋଲିସ ପୋଲିସକୁ ବାନ୍ଧିବ କେତେବେଳେ ଏବଂ ପୋଲିସ ପୋଲିସକୁ ଜେଲକୁ କେତେବେଳେ ପଠାଉଛି। ପ୍ରାଇମା ଏଭିଡେନ୍ସ କିଛି ଏଇଭଳି କଥା କହୁଛି ବନ୍ଦିତା।
ଇଏ ଗୋଟେ ଗୁରୁତର ଅଭିଯୋଗ ଥିଲା ନଭେଶ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘଟଣାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହେଉଥିଲା ଏବଂ ସେଇ ଘଟଣାରେ ବର୍ତ୍ତମାନ ଯେତେବେଳେ ନିଲମ୍ବନର ଖବର ସାମ୍ନାକୁ ଆସିଛି, ଆଉ କିଛି ସମୟ ପରେ ଗିରଫଦାରୀ ମଧ୍ୟ ହୋଇପାରେ, ଏକଥା ବି ଆପଣ କହୁଛନ୍ତି, ଏନେଇକି ସୂଚନା ବି ସାମ୍ନାକୁ ଆସିପାରେ। ଏହା କେତେ ବଡ଼ ସବକ ରହିବ ପରବର୍ତ୍ତୀ ଯେଉଁ ପିଢ଼ି ରହିଲେ କିମ୍ବା ବର୍ତ୍ତମାନ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଡ୍ୟୁଟି ସହିତ ଏମିତି କିଛି ସ୍ଥିତି କ୍ରିଏଟ୍ କରିପାରେ, ଯେଉଁମାନଙ୍କର ଯୋଗଦାନ ରହୁଛି, ସେମାନଙ୍କ ପାଇଁ କେଡ଼େ ବଡ଼ ସବକ ରହିବ?
ନିହାତି ଏବେ, କାରଣ ପୋଲିସ ରହିଛି ଲୋକମାନଙ୍କୁ ସହଯୋଗ ପ୍ରଦାନ କରିବ, ନ୍ୟାୟ ପ୍ରଦାନ କରିବା ପାଇଁ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ପୋଲିସ ବିଭାଗର ଅଧିକାରୀମାନେ ନ୍ୟାୟ ଦେବା ତ ଦୂରର କଥା, ଲୋକଙ୍କୁ ଶୋଷଣ କରିବା ଆରମ୍ଭ କରିଛନ୍ତି ଏବଂ ଯାହାର ଗୋଟେ ନିଦର୍ଶନ ଏଇଠି ଦେଖିବାକୁ ମିଳୁଛି। କେବଳ ଗୋଟେ ଅଞ୍ଚଳ ନୁହଁ, ଗୋଟେ ଥାନା ଅଞ୍ଚଳ ନୁହଁ, ବିଭିନ୍ନ ସ୍ଥାନରେ ପୋଲିସ ଲୋକମାନଙ୍କୁ ଶୋଷଣ କରୁଥିବାର ଅଭିଯୋଗ ଅନେକ ସମୟରେ ଆସିଥାଏ, କିନ୍ତୁ ପ୍ରମାଣ ଅନେକ ସମୟ ହୋଇନଥାଏ। କିନ୍ତୁ ଯେତେବେଳେ କୌଣସି ଜାଗାରେ ପ୍ରମାଣ ହୋଇଯାଉଛି, ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବାର ତ ଆବଶ୍ୟକତା ରହିଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଏଠି ପୋଲିସ ମୁଖ୍ୟାଳୟ ଆଉ ହାତରେ ହାତ ବାନ୍ଧି ବସିପାରିବ ନାହିଁ, କାର୍ଯ୍ୟାନୁଷ୍ଠାନ ନେବାକୁ ଥିଲା ଏବଂ କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ସବୁଠୁ ବଡ କଥା ରହୁଛି ବନ୍ଦିତା, ଥାନା ପରିସରରେ ବା ଥାନା ଭିତରେ, ଯାହାକି କୁହାଯାଏ ଆଇନର ଗୋଟେ ଅନ୍ୟତମ ଗୁରୁତର ସୋପାନ କୁହାଯାଏ, ସେଠି ଏଇ ଅଘଟଣ ଘଟୁଛି ବା ସେ ଥାନାକୁ କେନ୍ଦ୍ର କରି ଅଘଟଣ ଘଟୁଛି, ଶାରୀରିକ ଭାବେ ଶୋଷଣ କରାଯାଉଛି, ସମ୍ପୃକ୍ତ ମହିଳା ହୋମଗାର୍ଡକୁ ଗୋଟେ କ୍ୱାର୍ଟର ମଧ୍ୟ ଆଲର୍ଟ କରାଯାଉଛି, ସେତେବେଳେ କେହି ଅପୋଜ କଲେ ନାହିଁ କାହିଁକି? ଉପରିସ୍ଥ ଅଧିକାରୀ ସେଣ୍ଟ୍ରାଲ ରେଞ୍ଜ ଡିଆଇଜିଙ୍କ ଅଧିକା ନିୟନ୍ତ୍ରଣ ଯେହେତୁ ଜଗତସିଂହପୁର ଥାନା ଆସୁଛି, ଏଠି ସେଣ୍ଟ୍ରାଲ ରେଞ୍ଜ ଡିଆଇଜି କଟକରେ ବସି ଏ କଥା ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ କାହିଁକି? ଅନେକ ପ୍ରସଙ୍ଗ ରହିଛି ପୋଲିସ ମୁଖ୍ୟାଳୟର ଭୂମିକାକୁ ନେଇକି ସନ୍ଦେହ ତ ରହିଛି, କାରଣ ଘଟଣା ଏବେକା ନୁହଁ, ଘଟଣା ବେଶ ପୁରୁଣା, ତାକୁ ଚାପି ଦିଆଯାଇଥିଲା। ଏପରିକି ଆଇଆଇସି ଆବସ୍କଣ୍ଡ କରି ଯେତେବେଳେ ତାଙ୍କୁ ଧରାଗଲା ମଧ୍ୟ ପୁଲିସ ପହଞ୍ଚି ତାକୁ ପହଞ୍ଚି ଖୋଜି କାଢିଲା। ତେଣୁ ଗୋଟେ ବହୁତ ଗୁରୁତର, ବହୁତ ବଡ ଅପରାଧ କରିଛନ୍ତି, ଅପରାଧ ଘଟାଯାଇଛି, ଅପରାଧର ପ୍ରମାଣ ମିଳିସାରିଛି, ଏବେ କାର୍ଯ୍ୟାନୁଷ୍ଠାନର ବାରି। ଏହି କ୍ରମରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ତାକୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି, ଡିସମିସ୍ କରାଯାଇ ନାହିଁ।
ହଁ, ନିହାତି ଭାବରେ ବର୍ତ୍ତମାନ ନିଲମ୍ବିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଗିରଫ ମଧ୍ୟ ହୋଇପାରନ୍ତି ଆଇଆଇସି, ଏନେଇକି ମଧ୍ୟ ସୂଚନା ଆସୁଛି। ଧନ୍ୟବାଦ ନଭେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କୁଜଙ୍ଗ ଥାନା ଆଇଆଇସି ତପନ ନାହକ ନିଲମ୍ବିତ ହୋଇଛନ୍ତି ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ। ସହଯୋଗୀ ସରୋଜ ମଧ୍ୟ ଆମ ସହିତ ଜଗତସିଂହପୁରରୁ ଅଛନ୍ତି। ସରୋଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା ଯେମିତି ମୋଡ଼ ନେଇଥିଲା ଏବଂ ଯାହାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଜଣେ ଉପରିସ୍ଥ ଅଧିକାରୀ ହୋଇ ଏମିତି ଜଣେ ହୋମଗାର୍ଡଙ୍କ ପ୍ରତି ବ୍ୟବହାର କରିବା ଏବଂ ପୁରା ଘଟଣାରେ ବର୍ତ୍ତମାନ ନିଲମ୍ବନର ଘଟଣା, କେମିତି କଣ ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ଆମେ ଯଦି କହିବା ଯେ ଯେଉଁ ମହିଳା ହୋମଗାର୍ଡ ଜଗତସିଂହପୁର ଥାନାରେ ଯେତେବେଳେ ଏତଲା ଦେଇଥିଲେ, ଏତଲା ପରେ ପୋଲିସ ତତ୍ପର ହୋଇ ଉଠିଥିଲା ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ କୁଜଙ୍ଗ ଥାନା ଆଇଆଇସି ଯିଏ ଥିଲେ ତପନ ନାୟକ, ସେ କୁଜଙ୍ଗରୁ ଖସି ପଳାଇ ଯାଇଥିଲେ ଏବଂ ତାଙ୍କୁ ଖୋର୍ଦ୍ଧାରୁ ତାଙ୍କୁ ଧରାଯାଇଥିଲା ଏବଂ ତାଙ୍କୁ ଗତକାଲି ଆଣି ଏସ୍ପିଙ୍କ କାର୍ଯ୍ୟାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ 9 ଜଣିଆ ଟିମ୍ ତାଙ୍କର ତଦନ୍ତ କରୁଥିଲେ। ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ଆମେ ଯାହା ଦେଖାଉଥିଲୁ ଯେ କୌଣସି ପ୍ରକାର ସମାଧାନ ହୋଇପାରିନଥିଲା ଏବଂ ଯେଉଁ ମହିଳାଙ୍କର ଯେଉଁ ଏତଲାକୁ ଆଧାର କରିକିରି ବିଭିନ୍ନ ପ୍ରକାର ଚାପ ପଡ଼ୁଥିଲା, କିଭଳି ଭାବରେ ଏହାକୁ ସମାଧାନ କରିବା ପାଇଁ କି ରଫାଦଫା କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ତାହା ବିଫଳ ହୋଇଛି। ଯାହା ଆଜି ଯାହା ଏସ୍ପିଙ୍କର ସୂଚନା ଦିଆଯାଇଛି ଯେ ଯେଉଁ ଯୁବତୀ ଥିଲେ, ଯେଉଁ ମହିଳା କନଷ୍ଟେବଳ ଥିଲେ, ହୋମଗାର୍ଡ ଥିଲେ, ତାଙ୍କର ଆଜି 164ରେ ବୟାନ ରେକର୍ଡ କରାଯାଇଛି ଏବଂ ଯେଉଁ ଆଇଆଇସି ଥିଲେ, କୁଜଙ୍ଗ ଥାନାର ଆଇଆଇସି ତପନ ନାହକ, ତାଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା ପାଇଁକି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଲେବର ରୁମ୍, ଇଏ ହେଉଛି ସେଇ ଲେବର ରୁମ୍। ଆପଣ ପୋଲିସ ଯେଉଁଭଳି ଭାବରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ଜଗିକି ରହିଛନ୍ତି ଯେ ଏଇ ହେଉଛି ସେଇ ଲେବର ରୁମ୍ ଭିତରେ ହିଁ ଥାନା ଅଧିକାରୀଙ୍କୁ ନିଆଯାଇଛି ଏବଂ ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ଡାକ୍ତରୀ ମାଇନା କରିବା ପରେ ତାଙ୍କୁ ଏ ଘର ଭିତରୁ ବାହାର କରାଯିବ ଏବଂ ପରବର୍ତ୍ତୀ ସମୟରେ
ଖବର ଉପରେ ଟିକେ ନଜର ରଖିଥାନ୍ତୁ, ଯେମିତି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆଇଆଇସିଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ।